ନମସ୍କାର, ଆଜିର ମୁଖ୍ୟ ଖବର। ଆଜି ରାଜ୍ୟ ବଜେଟ୍, ବ୍ୟୟବରାଦ 3 ଲକ୍ଷ କୋଟି ଛୁଇଁବା ଆଶା। ଅନ୍ତର୍ଜାତୀୟ ମହିଳା ଦିବସ, ମାର୍ଚ୍ଚ 8ରେ ମିଳିବ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା। କେନ୍ଦ୍ରାପଡ଼ା ଅଞ୍ଚଳରେ ପଡ଼ିଶା ପ୍ରଭାବ ଓଡ଼ିଶାରେ, ବଙ୍ଗଭାଷୀ ଅଞ୍ଚଳରେ ବଢ଼ୁଛି ବାଲ୍ୟ ବିବାହ। କଟକରେ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ମାମଲାରେ କାର୍ଯ୍ୟାନୁଷ୍ଠାନ, ଚାରି ୟୁଟ୍ୟୁବରଙ୍କୁ ଗିରଫ କଲା ସାଇବର ଥାନା ପୋଲିସ। ବାସୁଦେବପୁର ଅଞ୍ଚଳରେ ଗାଧୋଇବା ବେଳେ ପୋଖରୀରେ ବୁଡ଼ି ଦୁଇ ନାବାଳକଙ୍କ ମୃତ୍ୟୁ, ପରିବାରରେ ଶୋକର ଛାୟା। ରେଢ଼ାଖୋଲ ଆମ୍ବେଦକର ନଗରରେ ମୋବାଇଲ ନିଶା, ମାଙ୍କ ଆକଟ ଯୋଗୁଁ ନାବାଳକର ଆତ୍ମହତ୍ୟା। ବାସୁଦେବପୁର ସାହୁସାହିରେ ଜଳିଗଲା 8 ବଖରା ଘର, ଚାରି ପରିବାର ବେସାହାରା। ଟ୍ରାଫିକ୍ ଯନ୍ତ୍ରଣାରୁ ମୁକ୍ତ ହେବେ ବ୍ରହ୍ମପୁର ବାସିନ୍ଦା। ଆରମ୍ଭ ହେଲା ଗେଟ୍ ବଜାର ଛକ ଟ୍ରାଫିକ୍ ଓଭରବ୍ରିଜ୍ ନିର୍ମାଣ। ଯୋଜନାର ଶ୍ରେୟ ନ ନେଇ ଦରଦାମ ବୃଦ୍ଧି ନିୟନ୍ତ୍ରଣ ଉପରେ ରାଜ୍ୟ ସରକାରଙ୍କ ଫୋକସ୍ ରହୁ, ନବୀନ। ଫେବୃଆରୀ 18ରୁ କଂଗ୍ରେସର ସଂକଳ୍ପ ପଦଯାତ୍ରା। ଭୁବନେଶ୍ୱର ବିମାନ ବନ୍ଦରରୁ ଆରମ୍ଭ ହୋଇ ପୁରୀ ଯାଏ ଯିବ ପଦଯାତ୍ରା। 20 ତାରିଖ ଯାଏ ଚାଲିବ ଏହି ସଂକଳ୍ପ ପଦଯାତ୍ରା। 33 କେଭି ବିଦ୍ୟୁତ୍ ସଂସ୍ପର୍ଶରେ ଆସି ପୋଡ଼ିଗଲେ ଜଳ ସମ୍ପଦ କର୍ମଚାରୀ। ପିପିଲି ଥାନା ହରିପୁର ନିକଟ ଚିତଳପୁରଠାରେ ଘଟିଛି ଏହି ଅଘଟଣ। ପାଣିକୋଇଲ ଚାନ୍ଦପୁର ଛକରେ କାରକୁ ଧକ୍କା ଦେଲା ଟ୍ରକ୍। ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସମେତ ଦୁଇ ମୃତ। କଣାସ ଦୋକନ୍ଦା ହାଇସ୍କୁଲରେ କିମ୍ସ ପକ୍ଷରୁ ବିଶାଳ ସ୍ୱାସ୍ଥ୍ୟ ଶିବିର ଆୟୋଜିତ। ସ୍ୱାସ୍ଥ୍ୟ ପରୀକ୍ଷା ସହ ମାଗଣାରେ ଔଷଧ ବଣ୍ଟନ। ଶ୍ରୀମନ୍ଦିରରେ ଆଇପିଏଲ୍ ଟ୍ରଫି ପାଇଁ ସେବାୟତଙ୍କ ପକ୍ଷରୁ କରାଗଲା ପୂଜାର୍ଚ୍ଚନା। ଋଷିକୁଲ୍ୟା ମୁହାଣ ସମୁଦ୍ର ବେଳାଭୂମିରେ ଅଲିଭ ରିଡେଲଙ୍କ ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ। ସହଦେବ ନାୟକ ହତ୍ୟାକାଣ୍ଡ, ଆତ୍ମସମର୍ପଣ ପରେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କଲା ପୋଲିସ। ତାମିଲନାଡୁ ସରକାରଙ୍କୁ ଦିଆଗଲା ଜୟଲଳିତାଙ୍କ ଜବତ ସମ୍ପତ୍ତି। ନୂଆଦିଲ୍ଲୀରେ 12ଟି ବର୍ଗରେ କଳିଙ୍ଗ ଲିଟେରାରୀ ବୁକ୍ ଆୱାର୍ଡ ବିଜେତା ଘୋଷଣା। ଦିଲ୍ଲୀ ଷ୍ଟେସନରେ ଦଳାଚକଟା ଘଟଣା, ମୃତ୍ୟୁ ସଂଖ୍ୟା 18କୁ ବୃଦ୍ଧି। ଦିଲ୍ଲୀ ଅଘଟଣ ପରେ ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ। ରେଲୱେ ପକ୍ଷରୁ ଗଠନ ହେଲା ସ୍ୱତନ୍ତ୍ର କମିଟି। ମୃତକଙ୍କ ପରିବାରକୁ ସମବେଦନା ଜଣାଇଲେ ପ୍ରଧାନମନ୍ତ୍ରୀ। ଜାରି ହେଲା ଆଇପିଏଲ୍ ପୁରା ମ୍ୟାଚ୍ ସୂଚୀ। ମାର୍ଚ୍ଚ 22ରେ ମୁହାଁମୁହିଁ ହେବେ କେକେଆର୍ ଆରସିବି। ମୁଖ୍ୟ ଖବରକୁ ଏଇଠି ରଖୁଛୁ।